ଆପଣ ଦେଖିଥିବେ, ଆଜି ଦିନବେଳେ ସେମାନେ ଆଡମିସନ୍ ହେଲେ, 7ଟା କେତେରେ ତାଙ୍କର ଏକ୍ସପାୟାର୍ଡ କରିଛନ୍ତି। ଆପଣ ଦେଖିଥିବେ, ଏଇ 3 ଦିନ ତଳେ ଗୋଟେ ମିଟିଂ ଥିଲା, 4 ଦିନ ତଳେ, ସେଠି ମଧ୍ୟ ସେ ଯାଇଛନ୍ତି, ସେଠି ମଧ୍ୟ ସେ କଂଗ୍ରେସ ପାଇଁ ଭାଷଣ ଦେଇଛନ୍ତି, କ୍ୟାଥେଟର ଲାଗିକି ମଧ୍ୟ ସେ ଯାଇଛନ୍ତି। ସେ ଯେଉଁଭଳି ଭାବରେ ଯେଉଁଭଳି ନେତା ଥିଲେ, କେନ୍ଦ୍ରାପଡ଼ା କାହିଁକି ସାରା ଓଡ଼ିଶାରେ ଜଣେ ବଡ଼ ନେତାଙ୍କୁ, ସାରା ଓଡ଼ିଶା ଜଣେ ଏଭଳି ନେତାଙ୍କୁ ବର୍ତ୍ତମାନ ହରେଇ ଦେଇଛି ଯାହାର ଉତ୍ତର କିଛି ନାହିଁ। ବିଶେଷ କରି କଂଗ୍ରେସ ଦଳ, କଂଗ୍ରେସ କର୍ମୀ ହତୋତ୍ସାହ ହୋଇଛନ୍ତି। ସେଭଳିଆ ନେତା ଆଜିକା ଦିନରେ ମିଳିବା ମଧ୍ୟ ବିରଳ। ନିଶ୍ଚିତ ଭାବରେ ଆସନ୍ତାକାଲି ସକାଳେ 9:30 ବେଳକୁ ସେ ଯିବେ କଂଗ୍ରେସ ଭବନ, ତାପରେ ଯିବେ ଆସେମ୍ବଲି, ଆସେମ୍ବଲିରୁ ଯିବେ ଆଳି। ଆପଣ ଦେଖିଥିବେ, ଆଜି ଦିନବେଳେ ସେମାନେ ଆଡମିସନ୍ ହେଲେ, 7ଟା କେତେରେ ତାଙ୍କର ଏକ୍ସପାୟାର୍ଡ କରିଛନ୍ତି। ଆପଣ ଦେଖିଥିବେ, ଏଇ 3 ଦିନ ତଳେ ଗୋଟେ ମିଟିଂ ଥିଲା, 4 ଦିନ ତଳେ, ସେଠି ମଧ୍ୟ ସେ ଯାଇଛନ୍ତି, ସେଠି ମଧ୍ୟ ସେ କଂଗ୍ରେସ ପାଇଁ ଭାଷଣ ଦେଇଛନ୍ତି, କ୍ୟାଥେଟର ଲାଗିକି ମଧ୍ୟ ସେ ଯାଇଛନ୍ତି। ସେ ଯେଉଁଭଳି ଭାବରେ ଯେଉଁଭଳି ନେତା ଥିଲେ, କେନ୍ଦ୍ରାପଡ଼ା କାହିଁକି ସାରା ଓଡ଼ିଶାରେ ଜଣେ ବଡ଼ ନେତାଙ୍କୁ, ସାରା ଓଡ଼ିଶା ଜଣେ ଏଭଳି ନେତାଙ୍କୁ ବର୍ତ୍ତମାନ ହରେଇ ଦେଇଛି ଯାହାର ଉତ୍ତର କିଛି ନାହିଁ। ବିଶେଷ କରି କଂଗ୍ରେସ ଦଳ, କଂଗ୍ରେସ କର୍ମୀ ହତୋତ୍ସାହ ହୋଇଛନ୍ତି। ସେଭଳିଆ ନେତା ଆଜିକା ଦିନରେ ମିଳିବା ମଧ୍ୟ ବିରଳ। ନିଶ୍ଚିତ ଭାବରେ ଆସନ୍ତାକାଲି ସକାଳେ 9:30 ବେଳକୁ ସେ ଯିବେ କଂଗ୍ରେସ ଭବନ, ତାପରେ ଯିବେ ଆସେମ୍ବଲି, ଆସେମ୍ବଲିରୁ ଯିବେ ଆଳି।